ମୁଁ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ ନିବେଦନ କରିବି, ଯେଭଳି ଭାବରେ ଶିକ୍ଷା କେନ୍ଦ୍ରମାନଙ୍କରୁ ବା ବିଦ୍ୟାଳୟମାନଙ୍କୁ ସାମ୍ବାଦିକମାନଙ୍କ ପ୍ରବେଶ ନିଷେଧ କରାଇ ସେମାନେ କ୍ୟାମେରା ନେଇ ଯାଇପାରିବେନି, ତାକୁ ରୋକ ଲଗାଇଲେ, ସେଇଭଳି ତାଙ୍କୁ ନିବେଦନ କରି ପ୍ରତ୍ୟେକ ଶ୍ରେଣୀଗୃହରେ ଏବଂ ବିଦ୍ୟାଳୟର ଅଫିସ କାର୍ଯ୍ୟାଳୟରେ ଅଫିସରେ CCTV camera ଲାଗୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନର ମାନ କିଭଳି ରଖିଛନ୍ତି, ପ୍ରକୃତରେ ଶିକ୍ଷାଦାନ କରୁଛନ୍ତି ନା ମୋବାଇଲରେ ଗପା ମାରୁଛନ୍ତି, ତା ଉପରେ ମଧ୍ୟ ନଜର ରଖାଯାଉ। ବିଭିନ୍ନ କାମର ଆଳ ଦେଖାଇ ସେମାନେ ଅଫିସରେ ବସି ରହୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରକୃତ ବିଦ୍ୟା ଅଧ୍ୟୟନ କରିବାର ସୁଯୋଗ ସେମାନେ ମଧ୍ୟ ପ୍ରଦାନ କରୁନାହାନ୍ତି। ସେମାନେ ଶହେ ଉଚିତ ସମୟରେ ଆସୁନାହାନ୍ତି, ପାଠ ପଢ଼ଉନାହାନ୍ତି, ତା ଉପରେ ମଧ୍ୟ ନଜର ରଖାଯାଉ। କିଭଳି ଭାବରେ ଶିକ୍ଷାର ମାନ ବଢ଼ାଯାଇପାରିବ, ସେଥିପ୍ରତି CRC ହୁଅନ୍ତୁ, BO ହୁଅନ୍ତୁ, DO ହୁଅନ୍ତୁ, ମଧ୍ୟ ନଜର ଦିଅନ୍ତୁ ବୋଲି ନିବେଦନ କରିବି ଏବଂ ପ୍ରତ୍ୟେକ ଅନୁରୋଧ କରିବି, ବିଶେଷ କରି ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ, ଶ୍ରେଣୀଗୃହମାନଙ୍କରେ, ବିଦ୍ୟାଳୟ କାର୍ଯ୍ୟାଳୟମାନଙ୍କରେ CCTV camera ଲଗାଯାଉ ଏବଂ ଶିକ୍ଷକମାନଙ୍କୁ ଶିକ୍ଷୟିତ୍ରୀମାନଙ୍କୁ ମନିଟରିଂ କରାଯାଉ।